ତୁମର ଏକାନ୍ତ ହିଁ ତୁମକୁ ଗୋଟେ ଭଲ ମଣିଷ ବନାଇ ପାରିବ, ସଙ୍ଗତ ତ ତୁମକୁ ମେଣ୍ଢା ବନାଇଦେବ। ଯାହା ବର୍ତ୍ତମାନ ହେଉଛି ତାକୁ ଭାବିବା ଉଚିତ ନୁହଁ, ଆଉ ଯାହା ତୁମେ ପାଇଛ ତାକୁ ହଜାଇବା ଉଚିତ ନୁହଁ। ସଫଳତା ମିଳିଥାଏ ସେହି ଲୋକମାନଙ୍କୁ ଯିଏ ଖରାପ ସମୟ ଓ ପରିସ୍ଥିତିରେ କେବେ ବି କାନ୍ଦି ନଥାଏ କି ତାର ସାହସକୁ ଭାଙ୍ଗି ନଥାଏ। ମଣିଷ ଯେବେ ହାତର ପାପୁଲି ରେଖାରେ ନିଜର ଭବିଷ୍ୟ ଖୋଜିବାରେ ଲାଗିବ, ତେବେ ବୁଝିଯିବ କି ସେ ତାର କାନ୍ଧରେ ଥିବା ବଳ ଏବଂ ମନରେ ଥିବା ଦୃଢ଼ ସାହସ ସବୁକିଛି ହରାଇ ଦେଇଛି। ଗୋଟେ ମୃତ ମାଛ ଜଳର ସ୍ରୋତରେ ବହିଥାଏ, କିନ୍ତୁ ଗୋଟେ ଜୀବିତ ମାଛ ଜଳର ବିପରୀତ ସ୍ରୋତରେ ଗତି କରିଥାଏ। ସେହିପରି ଯଦି ତୁମେ ତୁମ ନିଜକୁ ଜୀବିତ ବୋଲି ଭାବୁଛ, ତେବେ ଭୁଲର ବିରୋଧ କରିବା ଶିଖ। ଥରେ ପରିସ୍ଥିତିର ବିପରୀତ ଦିଗରେ ଯାଇକି ତ ଦେଖ, ଜୀବନ ଜିଇଁବାର ଗୋଟେ ସୁନ୍ଦର ମାର୍ଗ ତୁମେ ପାଇଯିବ। କାହା ସହିତ ଗଭୀର ସମ୍ପର୍କ ଯୋଡ଼ିବା ହାନିକାରକ ହୋଇଥାଏ, କାହିଁକିନା ସେହି ସମ୍ପର୍କରେ ଥିବା ମୋହ ଆଶା ଆଡ଼େ ମୋଡ଼ ନେଇଥାଏ, ଅର୍ଥାତ୍ କିଛି ପାଇବାର ଇଚ୍ଛା ସର୍ବଦା ରଖିଥାଏ ଏବଂ ଭରସା ଦୁଃଖର କାରଣ ହୋଇଥାଏ। ସାହାଯ୍ୟ ଏକ ଏମିତି ଘଟଣା ହୋଇଥାଏ, କାହାକୁ କରିବ ତ ଲୋକେ ବହୁତ ଜଲ୍ଦି ଭୁଲିଯାଆନ୍ତି, ଆଉ ନ କରିବ ତ ଲୋକେ କାଳ କାଳକୁ ମନେ ରଖନ୍ତି। ମଣିଷ ବି କେତେ ଅଜବ ହୋଇଥାଏ। ପ୍ରାର୍ଥନା କରିବା ସମୟରେ ଭାବିଥାଏ ଭଗବାନ ତାର ବହୁତ ନିକଟରେ ଅଛନ୍ତି, ତାର ସବୁ ଦୁଃଖ କଷ୍ଟକୁ ଦେଖୁଛନ୍ତି, କିନ୍ତୁ ପାପ କଲାବେଳେ ଭାବୁଛି ଭଗବାନ ତ କିଛି ବି ଦେଖୁନାହାନ୍ତି। ଯଦି ତୁମ ପାଇଁ କାହାର ଆଖିରୁ ଲୁହ ଝରିଥାଏ, ତେବେ ମନେ ରଖିବ କି ସେହି ଲୁହ ଦିନେ ସମୟକ୍ରମେ ତୁମ ଆଖିରୁ ବି ଝରିବ। ଜୀବନରେ କରିଥିବା ରୋଜଗାର ସମ୍ପତ୍ତିରେ ମାପାଯାଇ ନଥାଏ, ବରଂ ଜୀବନର ଅନ୍ତିମ ଯାତ୍ରାର ଭିଡ଼ କହିଥାଏ କି ଜୀବନରେ ତୁମେ ରୋଜଗାର କେତେ କରିଛ। ଈଶ୍ୱରଙ୍କ ସବୁ ନିଷ୍ପତ୍ତିକୁ ଖୁସି ଖୁସି ଗ୍ରହଣ କରିବା ଶିଖ, କାହିଁକିନା ଈଶ୍ୱର ତାହା କେବେ ବି ଦେଇନଥାଏ ଯାହା ତୁମକୁ ଭଲ ଲାଗିଥାଏ, ବରଂ ଈଶ୍ୱର ତାହା ଦେଇଥାଏ ଯାହା ତୁମ ପାଇଁ ଭଲ ହୋଇଥାଏ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ସର୍ବଦା ନିଜର ଧ୍ୟାନ ରଖ ଆଉ ସବୁବେଳେ ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।